ମାମା।
ତୁମ ଲୋକ ସେପଟ ଯ। ନାଇଁ, ଭଲ, ଯଦି ଯିବାକୁ ଥିଲେ ସେପଟ ପଳେଇଯାଅ।
ତଳେ ତଳେ ରହ।
ଯା ଟିକେ ଦେଖ ଭାଇ। ଗୋଟେ ବିଷୟ ଦେଖିବାକୁ ଥିଲା, ଆମେ ପାର୍ଲାମେଣ୍ଟ ଯାଉଥିଲୁ। ଏବେ ତୁମେ ଘରେ ବସ, ସେଟା କହୁନ, ସେଟା ଖର୍ଚ୍ଚ ହଉଛି।
କାଲି ସନ୍ଧ୍ୟାବେଳେ ଛାଡ଼ି ଦେଇଛନ୍ତି।
ଛୋଟ ତୁମର ପିଲା ନାହିଁ କି ସୁବିଧା ହେଇଗଲା। ସାଦା ତ ତୁମର ନାହିଁ କି? ହଁ, ସାଦା ତ ତୁମର ମା ଚୁମା ସାଦା ତ ତୁମର।
ବାବୁ, ଏପଟେ ଠିଆ ଓପେନ୍, ଏପଟେ ଠିଆ, ସିଆଡ଼େ ମୋଟର ଏପଟେ।
ପରିବାର ପରିଜନ ପ୍ରତ୍ୟେକଙ୍କୁ ସ୍ୱାଧୀନ ସଂସାର ସାରା ନମସ୍କାର। ଆଜି ଏକ ଆନନ୍ଦର ଦିନ। ପ୍ରଭୁ ସାକ୍ଷାତରେ ନିର୍ଦ୍ଧାରଣ କରାଯାଇଥିବା ତାରିଖ ଅନୁସାରେ ଆଜି ବାଗଦାନ ଏବଂ ବିବାହ କାର୍ଯ୍ୟ ନିରୂପଣ କରାଯାଇଛି। ସ୍ଥାନୀୟ ମଣ୍ଡଳୀରୁ କର୍ମକର୍ତ୍ତାଗଣ, ଗ୍ରାମବାସୀ, ଅନେକ ପରିଜନ ସମସ୍ତେ ବରଯାତ୍ରୀ ଭାବରେ ବାହାରିବେ। ଆଶୀର୍ବାଦ କରନ୍ତୁ। ବରଯାତ୍ରୀ ଯାଇ ବିବାହ ସାରି ଫେରିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ସୁରକ୍ଷା ବ୍ୟବସ୍ଥା ସଦା ସର୍ବଦା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମ ପବିତ୍ର ଚରଣରେ ପ୍ରାର୍ଥନା କରି ସମର୍ପଣ କରୁଛୁ ଭାଇ ଉପେନ୍ଦ୍ର ମାଛ ଏବଂ ପ୍ରଭୁ ଅଂଶୁପା ପାଇଁ। ପ୍ରଭୁ, ଆଜି ଉଭୟ ମଣ୍ଡଳୀର ଉପସ୍ଥିତିରେ ନିର୍ଦ୍ଧାରିତ କରାଯାଇଥିବା ତାରିଖ ଅନୁସାରେ ବାଗଦାନ ଏବଂ ବିବାହ ଆଜି ନିରୂପଣ କରାଯାଇଅଛି। ତଦନୁସାରେ ପ୍ରଭୁ, ବର୍ତ୍ତମାନ ବରଯାତ୍ରୀ ଭାବରେ ମଣ୍ଡଳୀରୁ, ଗ୍ରାମରୁ, ମଧ୍ୟ ପରିବାରରୁ ଅନେକ ପରିଜନମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ପ୍ରଭୁ, ବର୍ତ୍ତମାନ ବର ଭାବରେ ଉପେନ୍ଦ୍ର ମାଛ ସେ ଘରରୁ ବାହାରିବେ। ତୁମ ପବିତ୍ର ଚରଣରେ ସମର୍ପଣ କରୁଛୁ। ତାଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ତାଙ୍କ ଜୀବନ ମଧ୍ୟରେ ଏକ ନୂତନ କାର୍ଯ୍ୟ ତୁମେ ଆରମ୍ଭ କରୁଅଛ, ଏକ ନୂତନ ପ୍ରଣାଳୀରେ ସେ ପ୍ରବେଶ କରୁଛନ୍ତି। ସେଥିପାଇଁ ତୁମ ପବିତ୍ର ମହାନାମର ଗୌରବ କରୁଛୁ। ପ୍ରଭୁ, ବରଯାତ୍ରୀ ଭାବରେ ଯିବା ସମୟରେ ସମସ୍ତ ପ୍ରକାର ମଙ୍ଗଳ, ସମସ୍ତ ଦୁର୍ଘଟଣା ରକ୍ଷା କର। ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁ ତୁମରି ସୁରକ୍ଷାର ହସ୍ତ ରହୁ। ବରଯାତ୍ରୀ ଯାଇ ବିବାହ କାର୍ଯ୍ୟକୁ ସାରି ଫେରିବେ, ସେ ସମସ୍ତ କାର୍ଯ୍ୟ ଆଦିଷ୍ଠ। ବିଶେଷ କରି ଉଭୟ ମଣ୍ଡଳୀ, ଉଭୟ ଗ୍ରାମ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ସ୍ଥାପିତ ହେଉ। ଉଭୟ ପରିବାର ମଧ୍ୟରେ ମଧ୍ୟ ପ୍ରଭୁ ନୂତନ ବନ୍ଧୁ ସମ୍ପର୍କ ନିବିଡ଼ ହେଉ ବୋଲି ପ୍ରାର୍ଥନା କରୁଛୁ। ବର୍ତ୍ତମାନ ବର ଯେଉଁ ସମସ୍ତ ସୁନା ସାମଗ୍ରୀ ଧରି ଯାଉଛନ୍ତି, ଏହା ମଧ୍ୟ ଆଶୀର୍ବାଦଯୁକ୍ତ ହେଉ, ପବିତ୍ରୀକୃତ ହେଉ। ଏହାର ଆଉ ଗ୍ରହଣରେ କନ୍ୟା ନିଜର ସ୍ୱୀକୃତି ପ୍ରକାଶ କରିବ, ସେଥିରେ ମଧ୍ୟ ତୁମ ଦୟା ଆଶୀର୍ବାଦ ରହୁ। ବର୍ତ୍ତମାନ ବର ବେଶରେ ବରମାଳା ସହିତ ସେ ପ୍ରସ୍ତୁତ ହେବେ ଉପେନ୍ଦ୍ର। ସେଥିପାଇଁ ତୁମେ ତାଙ୍କୁ ଦୟା ଅନୁଗ୍ରହ କର, ମହାନ ଆଶୀର୍ବାଦ କର। ପ୍ରଭୁ, ଆଜି ତାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଦିନ। ସେ କେବଳ ବର୍ତ୍ତମାନ ମଣ୍ଡଳୀ ପାଇଁ, ଗ୍ରାମ ପାଇଁ ପ୍ରଥମ ସ୍ଥାନ ନେଇଛନ୍ତି। ତେଣୁ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଆଶୀର୍ବାଦ କର। ପରିବାରକୁ, ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମହିମା, ପ୍ରଶଂସା, ଗୌରବ ତୁମେ ପାଅ, କାରଣ ଯୀଶୁଙ୍କ ନାମରେ ମାଗୁଛୁ। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ସହଭାଗିତା ଆଜିର ବାଗଦାନ ବିବାହ କାର୍ଯ୍ୟ, ବରଯାତ୍ରୀର ସମସ୍ତ ଯାତାୟାତ ମଧ୍ୟ ଉଭୟ ମଣ୍ଡଳୀ, ଉଭୟ ପରିବାର, ସ୍ଥାନୀୟ ମଣ୍ଡଳୀ ସହିତ ସଦାସର୍ବଦା ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଉପରେ ସଙ୍ଗେ ସଙ୍ଗେ।
ଟଙ୍କା।
ଦୀପ ଅଛି।
ଭିତରକୁ ଆରେ ବାବୁ।
ଯା ଯା, ସିଆଡ଼େ ଯା।
ଯା, ଯା, ଯା।
ଡିକନ, ଡିକନ।
ଏପଟ ଭିତର ପଳା।
Soban. Soban. Soban.
ଟିକେ ଟିକେ ଟିକେ। ନାନୀ ଲୁନା ଯା।
ଲାଇଟ୍ ଲଗା।
ଯା।
ତାର ମାଉସୀ ପିଉସୀ ମାନେ ଅଛନ୍ତି ନା।